ପୂଜା ପଣ୍ଡା ସେବାୟତ, ବଳଦେବ ସେନା ମୁଖପାତ୍ର ଜ୍ୟୋତିରଞ୍ଜନ ପତ୍ରୀ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଜନ୍ମଦିନର ଶୁଭେଚ୍ଛା ଏବଂ ଶୁଭକାମନା। ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ତାଙ୍କର ସୁଖମୟ ଜୀବନ ଦୀର୍ଘାୟୁ ହେଉ ଏବଂ ସଶକ୍ତ ଭାରତ, ଏକ ଭାରତ, ସୁଦୃଢ଼ ଭାରତର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଯଶସ୍ୱୀ ନରେନ୍ଦ୍ର ମୋଦୀ। ତାଙ୍କ ନେତୃତ୍ୱରେ ଭାରତ ଗୋଟିଏ ସ୍ୱତନ୍ତ୍ର ପରିଚୟ ପାଉ ସାରା ବିଶ୍ୱରେ ଏବଂ ଯେହେତୁ ତାଙ୍କ ନେତୃତ୍ୱରେ ସାରା ଭାରତ ଏବଂ ବିଶ୍ୱରେ ଗୋଟିଏ ପରିଚୟ ପାଇଛି ଏବଂ ବିଶ୍ୱର ଅର୍ଥନୀତିର ଗୋଟିଏ ସୁଦୃଢ଼ ସ୍ଥାନ, ଏକ ସ୍ଥାନ ବଜାୟ ରଖିଛି। ସାରା ଭାରତର କୋଟି କୋଟି ଜନତାଙ୍କ ଆଶୀର୍ବାଦ ନରେନ୍ଦ୍ର ମୋଦିଜୀଙ୍କ ଉପରେ ଥାଉ ଏବଂ ଏକ ସଶକ୍ତ ଭାରତର ଜୟଯାତ୍ରା ଆଗାମୀ ଦିନରେ କେମିତି ଆଗକୁ ଆଗକୁ ଯାଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗାରିମା ସ୍ୱତନ୍ତ୍ର ବିଶ୍ୱରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ପାଉ, ଏତିକି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଏବଂ ଆଜି ବଳଦେବ ସେନା, କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ବଳଦେବ ସେନା ଏବଂ ସେବାୟତ ଜନସାଧାରଣ ଆଜି ଏକାଠି ହୋଇ ମହାପ୍ରଭୁଙ୍କ ଚରଣରେ ଆମେ ସମସ୍ତେ ସମୂହ ଦୀପଦାନ କରିଛୁ, ଯେହେତୁ ତାଙ୍କର ଦୀର୍ଘାୟୁ ଜୀବନ ଯାପନ ହେଉ ଏବଂ ସଶକ୍ତ ଭାରତରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ପାଉ ସାରା ଭାରତ।
ନିରଞ୍ଜନ ମେଘାପ, ଉପଦେଷ୍ଟା ବଳଦେବ ସେନା ଏବଂ ସେବାୟତ ଶ୍ରୀ ବଳଦେବ ମନ୍ଦିର। ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଜି 75ତମ ଜନ୍ମବାର୍ଷିକ ବା ତାଙ୍କର ଆଜି ହେଉଛି ତାଙ୍କ ଜନ୍ମ ଉତ୍ସବ। ଆଜି ଏକ ପବିତ୍ର ବାସ। ଆଜି ମହାପ୍ରଭୁ ବିଶ୍ୱକର୍ମା ଆସିଛନ୍ତି ପୃଥିବୀକି, ଅର୍ଥାତ୍ ସିଏ ସେମିତି ଜଣେ ବିଶ୍ୱକର୍ମା। ଦୁଇଥର ଆସି ପ୍ରଧାନମନ୍ତ୍ରୀ ହେଲା ସମୟରେ ଭାରତର ସେ ଯେପରି ଭାବରେ ଅଦ୍ଭୁତପୂର୍ବ କାର୍ଯ୍ୟ କରିଛନ୍ତି, ଲୋକମାନଙ୍କ ସ୍ୱଚ୍ଛ ସ୍ୱାଚ୍ଛନ୍ଦ୍ୟରେ ଭାଗି ରହିଛନ୍ତି। ସେ ପାଖରେ କାଶ୍ମୀରରୁ 370 ଧାରା ଏବଂ ଏ ନିକଟ ଅତୀତରେ ଯେଉଁ ଭାରତ ପାକିସ୍ତାନ ଯୁଦ୍ଧରେ ଯେଉଁ ଅପୂର୍ବ ବିଜୟ ହାସଲ କରି ଭାରତର ମାନ ଓ ମର୍ଯ୍ୟାଦାକୁ ପୃଥିବୀରେ ସେ ପ୍ରତିଷ୍ଠା କରିପାରିଛନ୍ତି, ସେଥିପାଇଁ ସେ ଜଣେ ଯଶସ୍ୱୀ ପୁରୁଷ, ଜଣେ ଗୁଣବନ୍ତ ମହାପୁରୁଷ। ତେଣୁ ଆଜି ତାଙ୍କର ଜନ୍ମଦିନରେ ଆମେ ସମସ୍ତେ ତାଙ୍କର ଦୀର୍ଘାୟୁ କାମନା କରି ଆଜି ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଙ୍କ ଚରଣରେ ଦୀପଦାନ ଦେଉଥିଲୁ। ସେହି ଅବସରରେ ଆମେ ସମସ୍ତେ ଖୁସି ଥିଲୁ ଯେ ଆଉ ଏଭଳି ଜଣେ ପୁରୁଷ ଯେ ଏଇ ମର୍ଯ୍ୟାଦାବନ୍ତ ଲୋକ ଯେ ଆଜିକି 10 ବର୍ଷ ହେଲା ଭାରତବର୍ଷର ସାଧାରଣ ଲୋକଙ୍କ ପାଇଁ ଯାହା ଉପକାର କରିଛନ୍ତି, ତାହା କେବେ ଇତିହାସ ଭୁଲିବାର ନାହିଁ। ସେଥିପାଇଁ ଆମେ ତାଙ୍କର ଦୀର୍ଘାୟୁ କାମନା କରି ଆଜି ଏଠି ସମସ୍ତେ ସମୂହ ସ୍ୱାର୍ଥେ ବଳଦେବ ସେନା ସେବାୟତଙ୍କ ମିଳିତ ଉଦ୍ୟମରେ ଆମେ ଦୀପଦାନ କରିଥିଲୁ।
ସିଂହ ପ୍ରସାଦ ପତ୍ରୀ, ସେବାୟତ ପ୍ରତିନିଧି, ଶ୍ରୀ ବଳଦେବଜୀଉ ମନ୍ଦିର। ଆଜି ପବିତ୍ର ଇନ୍ଦିରା ଏକାଦଶୀ, କନ୍ୟା ସଂକ୍ରାନ୍ତି ତଥା ବିଶ୍ୱକର୍ମା ପୂଜାରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଜନ୍ମଦିନ। ଏହି ଉପଲକ୍ଷେ ସାରା ଭାରତବର୍ଷରେ କୋଟି କୋଟି ଜନତା ତାଙ୍କର ଜନ୍ମଦିନକୁ ମାନେ ଗୋଟିଏ ଗଛ ମାଆଙ୍କ ନାଁରେ ଏଇ ଯେଉଁ ସନ୍ଦେଶ ସିଏ ଦେଇଛନ୍ତି, ସେ ଗଛ ସାରା ଭାରତବର୍ଷରେ ସମସ୍ତେ ଲଗାଉଛନ୍ତି। ଆଜି ଓଡ଼ିଶାରେ ଗୋଟିଏ ଦିନରେ ପ୍ରାୟ ଆପାତତଃ 9 ଲକ୍ଷ ଗଛ ରୋପଣ କରାଯିବାର ସ୍ଥିର ହୋଇଛି। ତେଣୁ ଆଜି ଆମେ ବଳଦେବଜୀଉ ମନ୍ଦିରର ସମସ୍ତ ସେବାୟତ ତଥା ବଳଦେବ ସେନାର ସମସ୍ତ କାର୍ଯ୍ୟକର୍ତ୍ତା ମହାପ୍ରଭୁ ଶ୍ରୀ ବଳଦେବଙ୍କ ଆଗରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ କାମନା କରି ଏବଂ ସେ ଯଶସ୍ୱୀ ହୁଅନ୍ତୁ ଏବଂ ଆଗାମୀ ଦିନରେ ସେ ବିଶ୍ୱଗୁରୁ ହୁଅନ୍ତୁ ଏବଂ ସାରା ବିଶ୍ୱକୁ ସିଏ ମାର୍ଗଦର୍ଶନ କରନ୍ତୁ, ଏହି ଆଧାରରେ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ରଖିଛୁ। ମହାପ୍ରଭୁ ତାଙ୍କର ଉତ୍ତର ଉତ୍ତର ଉନ୍ନତି କରିବା ସଙ୍ଗେ ସଙ୍ଗେ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏ ହେଉଛି ଆମ ସମସ୍ତଙ୍କର କାମନା।
ନମସ୍କାର, ପପୁନ କୁମାର ସ୍ୱାଇଁ, ବଳଦେବ ସେନା ସଭାପତି। ଦେଖନ୍ତୁ, ଦଳ ମତ ନିର୍ବିଶେଷରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ ସେଥିପାଇଁ ଆମର ବଳଦେବ ସେନା ତରଫରୁ ତାଙ୍କ ଦୀର୍ଘାୟୁ କାମନା କରି ଏବଂ ସିଏ କେମିତି 75 ବର୍ଷ ଆଜି ଯେମିତି ତାଙ୍କ ବୟସ, ସେ 100 ବର୍ଷ ବି ପାଳନ କରିବା ପାଇଁ ବଳଦେବ ସେନା ଆଜି ଏଠାରେ ତାଙ୍କ ଦୀର୍ଘାୟୁ କାମନା କରି ମହାପ୍ରଭୁଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିଛି।
ନିରଞ୍ଜନ ସୁଆର, ବଳଦେବୀ ମନ୍ଦିରର ମହାପ୍ରଭୁଙ୍କର ସେବାୟତ। ଆଜି ହେଉଛି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଜି 75ତମ ଜନ୍ମଦିନ ଏବଂ ଆଜି ହେଉଛି ମହାପ୍ରଭୁଙ୍କ ଆଜି ବିଶ୍ୱକର୍ମା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ବା କନ୍ୟା ସଂକ୍ରାନ୍ତି। ଆଉ ଏହି ଅବସରରେ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ଏଇଟା ବଡ଼ ଆମର ଖୁସିର ଦିନ ଆଜି। ଏଥିପାଇଁ ସାରା ବିଶ୍ୱବାସୀ ଏ ପାଳନ କର ମହା ଯେଉଁ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରିବା ଅବସରରେ ଆମର ମଧ୍ୟ ବଳଦେବ ସେନା ଏବଂ ମନ୍ଦିର ସେବାୟତ ମିଶି ଆମେ ମହାପ୍ରଭୁଙ୍କର ପାଖରେ ଅରୁଣ ସ୍ତମ୍ଭ ନିକଟରେ ଦୀପଟିଏ ଜାଳି ମହାପ୍ରଭୁ ପ୍ରାର୍ଥନା କଲୁ ଯେ ନରେନ୍ଦ୍ର ମୋଦିଙ୍କର ଆହୁରି ଉନ୍ନତି କରନ୍ତୁ, ତାଙ୍କର ଦୀର୍ଘାୟୁ ହେଉ ଏବଂ ତାଙ୍କ ମଙ୍ଗଳ କାମନା କରନ୍ତୁ, ଭାରତକୁ ଆହୁରି ଆଗକୁ ନେଇକି ଯାଆନ୍ତୁ। ଆଉ ଯାହା ଯାହା କରିଛନ୍ତି ତାକୁ ବି କହିବାକୁ ଦରକାର ନାହିଁ, ବହୁତ କିଛି ସେ କଲେଣି, ଆଗକୁ ମଧ୍ୟ ଆହୁରି କରନ୍ତୁ। ଏତିକି ଆମେ ମହାପ୍ରଭୁଙ୍କର ପ୍ରାର୍ଥନା ଯେ ତାଙ୍କୁ ସେମିତି ତାଙ୍କର ସେମିତି ଶକ୍ତି ସାମର୍ଥ୍ୟ, ସୁସ୍ଥ ନିରୋଗ ଜୀବନଯାପନ ମହାପ୍ରଭୁ ସେ କରନ୍ତୁ। ବଡ଼ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ମଙ୍ଗଳ କାମନା କରୁଛୁ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।